କହିଥିଲି ନା ସକାଳୁ ସକାଳୁ ସଣ୍ଡେର ପୁରା ଫାଙ୍କା ରହିବ ବୋଲି। ତ ଭାଇ ଦେଖ, ଆମ ରାସ୍ତାଟା ପୁରା ଫାଙ୍କା ହେଲା କି ମାନେ ସବୁ ମାନେ ସଣ୍ଡେ ଦିନ ଯାହା ବି ହଉ ରାସ୍ତା ପୁରା ଫାଙ୍କା ରହିବ, କାହିଁକିନା ଲୋକ ସବୁ ଛୁଟି ନା, ଲୋକ ପୁରା ବହୁତ କମ୍ ବାହାରକୁ ଆସିଥିବେ ସକାଳୁ ସକାଳୁ। ତ ଭାଇ, ବର୍ତ୍ତମାନ ସକାଳୁ ସକାଳୁ 10ଟା 5 ନା 10 ହେଲାଣି। ମୁଁ ବର୍ତ୍ତମାନ ଭାଇ ପୁରା ଗିଟି ଗିଟି ଧାଇଁଛି, କାହିଁକି ନା ଭାଇ ରୁମ୍ର ଅନ୍ କରିଦେଇଛି ନା। ଆଗରୁ ତ ରୁମ୍ର ଅନ୍ ହେଉଥିଲା କିଛି ଦିନ ପୂର୍ବରୁ, ଏବେ ଯାହା ରୁମ୍ର ଅନ୍ ହେଇଗଲାଣି। ଆଉ ଅନ୍ କରିଦେଇ ବ୍ରସ୍ କରୁଛି ତ ଭାଇ ଆଶା ଟିଫିନ୍ରୁ ପକେଇଦେଲା। ଆଉ ଏଇଠି ସାର୍ ଆଶା ଟିଫିନ୍। ଆଉ ମୁଁ କହିଲି ଭାଇ ଲେଟ୍ ହେଇଯିବ, ଅର୍ଡ଼ର ଡିଲେ ପଡ଼ିଯିବ, ଚାଲ ଜଲ୍ଦି ଜଲ୍ଦି ତାକୁ ପିକଅପ୍ କରିବା। ଭାଇ, ଗଲା କାଲି ଶନିବାର, କିନ୍ତୁ ଭାଇ ମୋର ଆଶା ଭରସା ଭାଇ ସବୁ ତୁଟି ଗଲା ଭାଇ, କାହିଁକିନା ଭାବିଥିଲି ଟଙ୍କା 2000 ହେବ ବୋଲି, କିନ୍ତୁ ହେଇପାରିଲା ନାହିଁ। ଦେଖିବା, ଆଜି ସଣ୍ଡେ ଅଛି, ଆଜି ଭାଇ ଯାହା ବି ହଉ ଭାଇ ଛାଡ଼ିବେନି, ଟଙ୍କା 2000 କଭର। ଗୋଟେ ମାଙ୍କଡ଼ା କାଟି ସାରେ ଭାଇ, ଯାହା ବି ହଉ ଆଜି ଟଙ୍କା 2000 କରିକି ଆମକୁ ରହିବାକୁ ପଡ଼ିବ, କାହିଁକିନା ମାନେ ଗାଡ଼ି EMI ଫିଏମ୍ଆଇ ଏଗୁଡ଼ା ସବୁ ପାଖେ ଆଇଲାଣି ନା, ପଇସା ପତ୍ର ଟିକେ ଦରକାର। ତେଣୁକରି ଆଉ ଡେରି ନକରିକି ଚାଲ ଫଟାଫଟ ଅର୍ଡ଼ର ମାରିବା। ବର୍ତ୍ତମାନ ମୁଁ ଯାଉଛି ଆଶା ଟିଫିନ୍ କି ହେଲା କି ଫାଷ୍ଟ ଅର୍ଡ଼ରଟା ପିକଅପ୍ କରେ, ତୁମକୁ 12ଟା କତରୁ ଦେଖାଉଛି ହେଲା। ତ ଆଜି ଯେହେତୁ ସଣ୍ଡେ, ଆଶା ଟିଫିନ୍ ପୁରା ଖଚା ଖଚ ଖଚା ଖଚ, ପୁରା ଭିଡ଼ ଥିବ ପ୍ରବଳ। ଦେଖ, ଦେଖା ବି ହେଲାଣି, ରାଇଡର ତ ବିଶେଷ ଦେଖା ଯାଉନାହାନ୍ତି। ଆମର ଅର୍ଡ଼ର ରେଡ଼ି ଥିବ କି ନାହିଁ କେଜାଣି। ଗାଡ଼ି କୋଉଠି ରଖିବା ଭାଇ? उधर रख सकता है? नहीं यार, नहीं सकता। अरे ଭାଇ, ଗାଡ଼ି କୋଉଠି ରଖିବା? ତ ଭାଇ ଦେଖ, ଆଶା ଟିଫିନ୍ ପୁରା କଷ୍ଟମର ପୁରା ପ୍ରବଳ ଭିଡ଼, ରାଇଡର ବି ଅଛନ୍ତି, ଭୟଙ୍କର ରାଇଡର ବି ଠିଆ ହେଇଛନ୍ତି ପୁରା ୱେଟିଂ ଲିଷ୍ଟରେ। ଦେଖାଇ ଦେଉଛି, କାଳେ ତୁମେ ବିଶ୍ୱାସ କରିବନି, ଆଶା ଟିଫିନ୍ର ଏଇଟା ମୋର ଫାଷ୍ଟ ଅର୍ଡ଼ର। ତ ଭାଇ ଦେଖ, ଏ ଯେଉଁ ଛଅଟା ଅର୍ଡ଼ର 424 ଟଙ୍କା ଯେଉଁ, ଏଇଟା ମୁଁ କାଲି ରାତି 12ଟା ପରେ ମାରିଥିଲି, 2ଟା ପର୍ଯ୍ୟନ୍ତ ବୁକିଂ କରିକି ହେଲା କି। ବିଶ୍ୱାସ ହେଉନି ଯଦି ମୁଁ ଦେଖାଇ ଦେଉଛି ହେଲା। ବର୍ଗର କିଙ୍ଗ ଦେଖ, ଲାଷ୍ଟ ଅର୍ଡ଼ର ମୋତେ 2ଟା 7ରେ ଦେଲା। ଦେଖିବା କେଉଁଠି ଅଛି। ଦେଖ, 2ଟା 7ରେ ଦେଲା, ମୁଁ ଡ୍ରପ୍ କଲି 2:30 ଆଳିକି ରାତିରେ ହେଲା। ତେଣୁକରି ଆମକୁ ତାପରେ ଆଉ କେଉଁ ଅର୍ଡ଼ର ଦେଇନାହିଁ ଆଜି ସକାଳୁ। ତ ବର୍ତ୍ତମାନ ଖାଲି ଆଶା ଟିଫିନ୍ର ଅର୍ଡ଼ର ଅଛି ହେଲା। ତ ଭାଇ, 9ଟା 55 ଲାଷ୍ଟ ଥିଲା ଅର୍ଡ଼ର, 9ଟା 25ର ଦେଲା ଅର୍ଡ଼ର, ପ୍ରାୟତଃ ଅଧଘଣ୍ଟା ପରେ। ଚାଲ ପୁଣି ଦେଖା ହେବ 12ଟା ପରେ ହେଲା। ତ ଟାଇମ୍ ବର୍ତ୍ତମାନ ଦେଖିପାରୁଛ ସାଙ୍ଗମାନେ, 12ଟା 2 ହେଇସାରିଲାଣି। ବର୍ତ୍ତମାନ ଏଇଟା ମୋତେ 12ଟା ପୂର୍ବରୁ ଦେଇଥିଲା IDC କିଚେନ୍ରୁ। ଦେଖ, 7.9, ମାନେ 8 କିଲୋମିଟର ପାଖାପାଖି କି 60 ଟଙ୍କା ମୋତେ ଦେଲା। ଯେ ଛାଡ଼, ଯାହା ଦେଲା ଦେଲା। ବର୍ତ୍ତମାନ ମୋର ଆର୍ନିଂ ଦେଖ, ମୁଁ ଅଛି କାସବାନଲି ସାଇଡ଼୍ରେ ହେଲା କି। ଆରେ ଭାଇ, ସେଲ୍ଫି। ବର୍ତ୍ତମାନ ସୁଦ୍ଧା ମୋର ଆର୍ନିଂ ଆଉ ଅର୍ଡ଼ର ଦେଖାଇ ଦେଉଛି। 10ଟା ବେଳୁ ଆସିଥିଲେ ଆମେ, ଚାରିଟା ଅର୍ଡ଼ର କମ୍ପ୍ଲିଟ୍ ହେଇଛି, 200 ଟଙ୍କା, 206 ଟଙ୍କା ଆମର ଆର୍ନିଂ ହେଇଛି। ଆମକୁ ଆଜି 31ଟା ଅର୍ଡ଼ର, 12ଟା ଗିଗ୍ସ, ନଚେତ 1640 ଟଙ୍କା ଆର୍ନିଂ। 12ଟା ଗିଗ୍ସ କମ୍ପ୍ଲିଟ୍ କରିବାର ଅଛି, ତାପରେ ଯାଇକି ଆମକୁ 663 ଟଙ୍କା ଯେଉଁଟାକି ଆମର ଏକ୍ସଟ୍ରା ଅଛି ସେଇଟା ମିଳିବ ହେଲା। ତ ଏପଟରେ ତ କାଶବାନଲି ସାଇଡ଼୍ରେ ତ ଭାଇ ଅର୍ଡ଼ର ଦେବାର ଚାନ୍ସ ତ କାହିଁ ଲାଗୁନାହିଁ। ଯେ ଚାଲ କ'ଣ କରିବା, ଆଉ ଖାଲି ଖାଲିରେ ମାନେ ବିନା ଅର୍ଡ଼ର ଯାଇତେ ପଡ଼ିବ। ମୁଁ ଭାବୁଛି ଏଇଠି ସାର୍ ମାନେ ଆମର ହଲୁର ଦେଇକି ଯିମି ନା ବେଲାନ୍ଦୁର ଦେଇକି ଯିମି। ଭାବୁଛି ବେଲାନ୍ଦୁର ଦେଇକି ପଳେଇମି, କାହିଁକିନା ଯଦି ସେପଟେ ମେଘନା ଫୁଡ ଅଛି, ଯଦି ଟାଣିପାରେ ଯଦି ଅର୍ଡ଼ର। ତ ଚାଲ ଯିବା। ମୁଁ ବର୍ତ୍ତମାନ ଭୋକ ବି ଲାଗିଲାଣି, ଏପଟରେ ତ ଠେଲା ଫେଲା ମିଳିବନି ଖାଇବା ପାଇଁ। ତ ଚାଲ ଦେଖିବା ଯିବା, ଯଦି ଅର୍ଡ଼ର ଦେଲା ତ ଭଲ କଥା, ନହେଲେ ଖାଲିଟାରେ ଜୋନ୍କୁ ଯିବାକୁ ପଡ଼ିବ ହେଲା। ତ ଭାଇ ଆସିଗଲା ଭାଇ ଅର୍ଡ଼ର 12ଟା 8ର, ଆକ୍ସେପ୍ଟ କରିଦେବା। ଏଇଟା କ'ଣ ଲୁଙ୍ଗେଶ ରେଷ୍ଟୁରାଣ୍ଟ, ଏଇଟା କୁଆଡ଼ିକି ଟାଣିଲା? ଆରେ ଭାଇ, ପଛକୁ ଟାଣିଛି, ହଲୁର ସାଇଡ଼କି ଟାଣିଲା। ତ ଭାଇ ମୋତେ ମୁଁ ଯାଉଥିଲି ବେଲାନ୍ଦୁର ସାଇଡ଼କି, ମୋତେ ପୁଣି ପଛରୁ ଦେଲା ଅର୍ଡ଼ର। ୟୁଟର୍ନ କରିକି ଯାଉଛି ବର୍ତ୍ତମାନ। 2.5 କିଲୋମିଟର ଡ୍ରପ୍ ଦେଇଛି, ମାନେ ଭାଇ ସେଇ ଛୋଡ଼ା ସନ୍ଦରା ସେଇପଟ ସାଇଡ଼୍ର ବୁଲେଇବ, ଆଉ ଯଦି ସେ ସାଇଡ଼୍ର ଯଦି ବୁଲେଇବ, ଆଜି ସଣ୍ଡେଟା ଯଦି ଅର୍ଡ଼ର ଦେବ କି ନାହିଁ କେଜାଣି। ତ ଭାଇ ଆସିକି ପହଞ୍ଚିଗଲେ ଏଠି। ଏଇ ରେଷ୍ଟୁରାଣ୍ଟଟା ଅର୍ଡ଼ର ରେଡ଼ି ଅଛି କି ନାହିଁ ଟିକେ ଦେଖିଦେବା ଆମର। ଓ ଭାଇ ସାହେବ, ରେଡ଼ି ହେ ଭାଇ। ଦେଇଛି କୁଆଡ଼ିକି? ପରପନାଗରା ହୋସା ରୋଡ଼ ମହା, ଆରେ ଭାଇ ମହାବୀର ରିଚ୍ 9035। ତ ଭାଇ ଅର୍ଡ଼ର ମିଳିଗଲା। ପିକଅପ୍ ବି ଆମର ହେଇଗଲା କମ୍ପ୍ଲିଟ୍। 12ଟା ପରର ପହିଲି ଅର୍ଡ଼ର।
ଯିବା ଷ୍ଟ୍ରେଟ୍ ଦେଇଛି, ପୁରା ସିଧା ଯିବା। ଆଉ ତ ଭାଇ, ଏବେ ସ୍ୱିଗିର କେମିତି କ'ଣ ପଇସା, କେମିତି କ'ଣ ଅର୍ଡ଼ର ଦେଉଛି କେଜାଣି। ଯଦି ଭାଇ କେହି ସ୍ୱିଗି ବାଲା ଯଦି କେହି ଦେଖୁଥିବ, ମାନେ ଭାଇ ଆମର ଯେ ଜମାଟୋ ଭାଇ ମାନେ ଯଦି କେହି ଜାଣିଛ, ଯଦି କି ଆଗରୁ କେହି କରୁଥିଲ କି ଏବେ ବି କରୁଛ, ତ ଟିକେ କହିବ ସ୍ୱିଗିର କେମିତି କ'ଣ ଭାଇ ଅର୍ଡ଼ର ଦେଉଛି, କେମିତି ମାନେ ପଇସା ଦେଉଛି। ଜମାଟୋ ତ ଦେଖୁଛ ଆପଣମାନେ କୋଳା ଦେଉଛି କ'ଣ। ତ ଭାଇ, ମୋତେ ଲାଗୁଛି ଆଜି ମୋତେ କାମ ମଝିରେ ବି ନିଦ ଆସିପାରେ ଭାଇ। କାହିଁକି ନା କାଲି ଯେଉଁ ରାତି 2ଟା ବେଳେ ମୁଁ ଯେଉଁ ଗଲି, 2ଟା 2:30 ଖଣ୍ଡେ ଟାଇମ୍ରେ ମୋ ଲାଷ୍ଟ ଅର୍ଡ଼ରଟା ଡ୍ରପ୍ କରିକି ରୁମ୍ରେ ପହଞ୍ଚିଲା ବେଳକୁ ଭାଇ 3ଟା ପାଖାପାଖି ହେଲା କି। ତାପରେ ରୋଷେଇ କରିକି ଖାଇକି ଶୋଇଲା ବେଳକୁ 4ଟା 4:30 ପାଖାପାଖି ହେଇଗଲା। ଆଉ ସକାଳୁ ଯାଉ ଆଜି ମୁଁ ମାନେ କ'ଣ 9ଟା ବେଳୁ ଉଠିକି ରେଡ଼ି ହେଇକି 10ଟା ସୁଦ୍ଧା ମୁଁ ଜୋନ୍ରେ ପହଞ୍ଚାଏ ନା, କିନ୍ତୁ ଆଜି ଭାଇ 10ଟା ବେଳେ ବାହାରିକି ଆସିଲି ରୁମ୍ର। କାହିଁକିନା ଭାଇ ଟିକେ ନିଦ ବି ପୁରା କମ୍ପ୍ଲିଟ୍ ନହେଲେ ସେ ଭାବିକି ମୁଁ ଟିକେ ଶୁଏନି, ଆଉ ଟିକେ ନିଦ କମ୍ପ୍ଲିଟ୍ ହେଇଯାଉ। ତଥାପି ତ ଛାଡ଼, ଦେଖିବା କ'ଣ ହେଉଛି। ଯଦି ନିଦ ଆସିବ, ମୁଁ ଯେଉଁ ଆଖିରେ ପାଣି ମାରି କାମ କରିବା କଥା। ଆଉ ତ ଭାଇ ଲୋକ ଆସିକି ପହଞ୍ଚିଗଲେ, ଏଣ୍ଟ୍ରି କରିକି ଆମେ ଭିତରକୁ ଯାଉଛନ୍ତି। ଆମେ ମାନେ କ'ଣ, ମୁଁ ଯାଉଛି ମାନେ ଆମେ ମାନେ ଯେହେତୁ ଗୋଟେ ଦଳ, ମାନେ ତମେ ମାନେ ଗୋଟେ ଦଳ, ସେଥିପାଇଁ ଆମେ କହୁଛି। ଆଉ ଏଇ ଆପାର୍ଟମେଣ୍ଟଟାର A4, A4 ମାନେ ହଁ, ନେକ୍ସଟ ବିଲ୍ଡିଂଟା। କିନ୍ତୁ ଭାଇ, ମୁଁ କାହିଁକି କହୁଛି ଜାଣିଛ ନା ଯେ ମାନେ ଆପାର୍ଟମେଣ୍ଟ ଭିତରେ ହିଁ ଲେଟ୍ ହୁଏ? କାହିଁକି ନା ଏଠିକି ମୁଁ ଏଣ୍ଟ୍ରି କଲି ନା, ଧର ଏଇ ବିଲ୍ଡିଂଟା, ୟା ପରେ ଏକ୍ଜିଟ୍ ନେବା ପାଇଁ ହେଲେ ଆମକୁ ୟୁଟର୍ନ ନେଇକି ପୁରା ଯିବାକୁ ପଡ଼ିବ। ଭାଇ, ରିଚ୍ କରିବା। ଦେଖ, ସେଠୁ ଏଣ୍ଟ୍ରି କରିକି ଆଇଲେ, ପୁଣି ବର୍ତ୍ତମାନ ଏଠି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ 1107 ଅଛି 11 ଫ୍ଲୋର୍ର। ତ ଚલો ଭାଇ, OTP ସେତେବେଳେ ଦେଖେଇଲାନି, ମୋତେ ଏଇକ୍ଷଣି ଦେଖାଉଛି। ଥୁ। ଭାଇ, ଗେଟ୍ କତିରେ ସିକ୍ୟୁରିଟି ପଚାରିଲା OTP, ଭାଇ ସେତେବେଳେ ଶୋ କଲାନି, ଏଇକ୍ଷଣି ଆସିଲା ପରେ OTP show କରୁଛି। ଇଏ ମାନେ ପୁଲିସ ବାଲା ଆଉ କାମ ସରିଲା ପରେ ନା ଭାଇ, ମୁଁ କିଛି କହୁନି, ହେଲା କି। ଭାଇ, ଖାଇବା କଷ୍ଟମର ଦେଇସାରି ଟାୱାର ଏଇକ୍ଷଣି ଆସୁଛି। ସେ ପୁଣି 2G। Delivery complete ହେବନି ଏଇକ୍ଷଣି। ଆଉ 4G ହେଇଗଲା, ହେଇଯା ହେଇଯା, ବାସ୍ ହେଇଗଲା। ଦେଖ, 16 ମିନିଟ୍ ଲାଗିଲା, 3.5 ମାନେ 4, 44 ଟଙ୍କା। ଏଇକ୍ଷଣି ଦେଖ, ଅର୍ଡ଼ର ବି ମାନେ ଦେଖ, ଯଦି ହାଇ ଡିମାଣ୍ଡ ଅର୍ଡ଼ର ଥାନ୍ତା, ତାହେଲେ ଏଠି ଗ୍ୟାରେଣ୍ଟେଡ଼ ଅର୍ଡ଼ର ଲାଗିଥାନ୍ତା, ହେଲା। ଏ ସାଇଡ଼୍ରେ ଅର୍ଡ଼ର ହିଁ ନାହିଁ ଭାଇ, ସେଇଥିପାଇଁ ଏମିତି ଦେଖାଉଛି। ବର୍ତ୍ତମାନ ଯଦି ମୁଁ HSR କି କୋରମଙ୍ଗଳା ସାଇଡ଼୍ରେ ଥାନ୍ତି ଭାଇ, ଅର୍ଡ଼ର କମ୍ପ୍ଲିଟ୍ ହେଲା ନା, ଫଟାଙ୍ଗିଣି ଅର୍ଡ଼ର ଆସିଥାନ୍ତା। ଆଜି ସଣ୍ଡେ, ଅର୍ଡ଼ର ପୁରା ରହିବ ବ୍ୟାକ୍ ଟୁ ବ୍ୟାକ୍, 4ଟା ପର୍ଯ୍ୟନ୍ତ ତ ରହିବ ପୁରା ବ୍ୟାକ୍ ଟୁ ବ୍ୟାକ୍। କିନ୍ତୁ ଏପଟରେ ମୋତେ ହଇରାଣ କରିଦେଲା ଭାଇ। ଦେଖ, ଅର୍ଡ଼ର କମ୍ପ୍ଲିଟ୍ ଆମର ସରିଲା। ବର୍ତ୍ତମାନ ଆମକୁ ଏକ୍ଜିଟ୍ କରିବାକୁ ମାନେ ଏପଟେ ଯାଇକି ହାଇ ସେପଟେ ଯାଇକି ପୁଣି ଆର ପଟରେ ଯିବାକୁ ପଡ଼ିବ, ମାନେ ଯେଉଁଟାକି ପ୍ରାୟ ହାଫ୍ କିଲୋମିଟର ପାଖାପାଖି ହେବ। ତ ଭାଇ, ମେଘନା ଫୁଡ ଦେଖ ଭାଇ, କେତେ ଲୋକ, ପୁରା ଜାମ୍, ପୁରା ରାଇଡର सबका ପୁରା ଲେଟ୍, ପୁରା ବାଇକ୍ ପାର୍କିଂ ଦେଖ ଭାଇ, ବାଇକ୍ ପୁରା ଫୁଲ୍ ଭାଇ, ଅର୍ଡ଼ର ରେଡ଼ି ମିଳୁନି। ହଁ ଭାଇ, ଦେଖିପାରୁଛ ତ, 112 ଟଙ୍କା, 10 କିଲୋମିଟର କେତେ କେତେ ମିନିଟ୍ ଲାଗିଗଲା? 61 ମିନିଟ୍, ମାନେ ଘଣ୍ଟେ ପରେ। ଟାଇମ୍ ଆସିଗଲାଣି 2ଟା 22। ଭାଇ, ମୁଁ କହୁଥିଲି ନା ଯେ ଛୋଡ଼ା ସନ୍ଦ୍ରା ହସା ରୋଡ଼ ସାଇଡ଼କି ଆସିବ ମାନେ ଭାଇ ତମେ ଫେରିକି ଯାଉଥିବ, ଟାଣିକି ଅର୍ଡ଼ର ତମକୁ ପୁଣି ସେଇପଟିକି ଆଣିବ ଭାଇ। ଅର୍ଡ଼ର ଭାଇ ଦବନି ଭଲ। ତମକୁ ଦେଖାଉଛି, ମୁଁ ସକାଳୁ 10ଟା କତୁରୁ ଆସିକି ଏପର୍ଯ୍ୟନ୍ତ ମୁଁ କେତେଟା ଅର୍ଡ଼ର ମାରିଛି ଦେଖାଉଛି ରୁହ। ମାନେ ଏବେ ଯାଏଁ ବି ମୁଁ ଏଇ ଛୋଡ଼ା ସନ୍ଦ୍ରା ହୋସା ରୋଡ଼ ସାଇଡ଼୍ରେ ଅଛି, ହେଲା। ଯଦି ମ୍ୟାପ୍ ଦେଖି ଯଦି ଜାଣିପାରିବ, ତାହେଲେ ଜାଣିପାରୁଥିବ। ବର୍ତ୍ତମାନ ଦେଖ, ଏଟା ମାନେ ଗୋଟେ 10 ଟଙ୍କା ଆମକୁ, ମୋତେ ଯେଉଁଟା ଅର୍ଡ଼ର ଦେଇଥିଲାନି, 10 ଟଙ୍କା ଦେଲା। ଦେଖ, ବର୍ତ୍ତମାନ ହୋସା ରୋଡ଼ ଦେଖ କ'ଣ ଲେଖା ହେଇଛି, ଦେଖାଯାଉଛି ନା? ଛୋଡ଼ା ସନ୍ଦ୍ରା ଏଇ ସାଇଡ଼୍ରେ ହିଁ ଅଛି ରେ ଭାଇ। ଅର୍ଡ଼ର ମୁଁ ମାରିଛି, ଏଟା 15 ନୁହେଁ ଭାଇ। ଦେଖ କୁଆଡ଼େ ହେଲା, 10ଟା ଅର୍ଡ଼ର ମାରିଛି ମୁଁ ଆସିକି 10ଟା ପାଖରୁ ଆସିକି ଟାଇମ୍ ହେଲାଣି କେତେଟା? 3ଟା। ମାନେ 5 ଘଣ୍ଟାରେ 10ଟା, ଘଣ୍ଟାକୁ 2ଟା ଅର୍ଡ଼ର। ଏମିତି କ'ଣ ଆଜି ଟାର୍ଗେଟ୍ ହେବ ଭାଇ? ମାନେ ମୁଁ ଦେଖିଲିଣି, ୟା ପୂର୍ବ ଥର ବି ଥରେ କହିକି ଆଇଥିଲି ଯେ ଆଜି ଟଙ୍କା 2000 ହେବ, ଟଙ୍କା 2000 ହେବ ଭାଇ। ସେଇଦିନ ବି ହଁ ମାନେ ହଇରାଣ ବହୁତ ହେଇଥିଲି। ଆଜି ବି ସକାଳୁ ପୁରା ଆସିଲା ବେଳେ ସେଇଆ କହିକି ଆଇଥିଲି ଭାଇ, ଆଜି ବି ସେଇ ସେମ୍ ପରିସ୍ଥିତି। ଆଉ କ'ଣ କରିବୁ ଭାଇ, ମୋର ହସ ମୁଣ୍ଡ ଗରମ ହେଲାଣି ଭାଇ। ଭାଇ, ଯେଉଁ କହୁଛନ୍ତି ଯେଉଁ ନିଦ ଆସିବା କଥା, ଭାଇ ନିଦ ଆସିଗଲାଣି। ସତ କଥା କହୁଛି ଭାଇ, ଆଖି ନିଦ। ବର୍ତ୍ତମାନ ମୁଁ ମୁହଁ ଧୋଇମି। ଆଉ ଭାଇ, ଆଜି ସତର ମାନେ ଏମିତି ମୁଣ୍ଡ ଟେନସନ୍ ହେଇଗଲାଣି ଯେ ଏଇ ଅର୍ଡ଼ର ପାଇଁ, ମାନେ ଭାଇ ଖାଲି ସେଇ ସିଂସନ୍ଦ୍ରା ହୋସା ରୋଡ଼ ସିଂସନ୍ଦ୍ରା, ହସା ରୋଡ଼, ସଡ଼ାସନ୍ଦ୍ରା ଭାଇ, ସେଇ ପଟରେ ଖାଲି ପକେଇ ପକେଇ ଭାଇ ମୁଣ୍ଡ ଗରମ କରିଦେଇ ସାରିଲାଣି। ଓହ, ଟିକେ ହାୱା ଫାୱା ଦେ ରେ ଭାଇ। ସତର ଆଜି ମାନେ ଏତେ ଦିନଟା ସଣ୍ଡେଟା ଏତେ ଖରାପ ଯେ ମୋ ପାଇଁ, ଖରାପ ନୁହେଁ, ମାନେ ଖରାପ କହିବିନି, ମାନେ ଆଜି ଜୋମାଟୋ ଦ୍ୱାରା ଏତେ ବେକାର ଅର୍ଡ଼ର, ଏମିତି ମାନେ ବେକାର ଜାଗାକୁ ମୋତେ ଦେଉଛି ଖାଲି। ମୁଁ ୟା ପୂର୍ବରୁ ଯେଉଁ କହିଥିଲି ମୁଁ ଥିଲି ଯେ ରୟା ସନ୍ଦ୍ରା, ଛୋଟା ସନ୍ଦ୍ରା ସାଇଡ଼୍ର, ଏବେ ବି ସେଇଠି ଅଛି। ତମେ ଭାଇ ଦେଖ, ଏଇଟା ଗୋଟେ ମାନେ 10 ଟଙ୍କା ଦେଇକି ମୋତେ ପଠେଇଛି, ହେଲା କି? ଏଟା ଛାଡ଼, ଅର୍ଡ଼ର ନୁହେଁ ଏଟା। ଦେଖ ମୁଁ କେଉଁ ଏରିଆରେ ଅଛି, ଦେଖିପାରୁଛ ନା? ଛୋଟା ସନ୍ଦ୍ରା। ଆଉ ଏପଟିକି ଦେଖ, ରୟା ସନ୍ଦ୍ରା। ଏଇ ଆଡ୍ରେସଟା ଦେଖ, ରୟା ସନ୍ଦ୍ରା ଲେଖା ହେଇଛି, ହେଲା କି? ଆଉ ମୋର ଅର୍ଡ଼ର ହେଇଛି, ଦେଖ ଭାଇ, ତମେ ଦେଖିନେ ହସିବ। 6ଟା 50 ହେଲାଣି ବର୍ତ୍ତମାନ। ମୁଁ ବନ୍ଦ କରିଦେବି। ୟାପରେ ଏଠି 22ଟା ଦେଖାଉଛି, ଏଠି 22ଟା 9ଟା କାଲି ରାତି ଅର୍ଡ଼ର ଆଡ଼୍ ହେଇଛି, ହେଲା କି? ଏଇଠି ଦେଖ ଭାଇ, 17ଟା ଅର୍ଡ଼ର ମୁଁ ମାରିଛି, 7ଟା ହେଲାଣି, 10ଟା କତୁରୁ ଆସିକି ତାହେଲେ କେତେ ଘଣ୍ଟା ହେଲା? 7 2 9 ଘଣ୍ଟା। 9 ଘଣ୍ଟାରୁ 17ଟା ଅର୍ଡ଼ର, ଆହୁରି ମୋତେ ଦରକାର 16ଟା ଅର୍ଡ଼ର ନା କେତେଟା? 17 3 14ଟା ଅର୍ଡ଼ର ଆହୁରି ଦରକାର ଭାଇ, ଆହୁରି 14ଟା ଅର୍ଡ଼ର ଦରକାର। ମୁଁ ତ ଅଛି ଏପଟର, ଯଦି ଏଇଠି ସାର କରମାଳାକୁ ଯଦି ନେଲା ଅର୍ଡ଼ର ତାହେଲେ ହେବ, ତାର ନହେଲେ ନାହିଁ, ହେବନି। ଏପଟର ଯଦି ଏମିତି ବୁଲିବ ଭାଇ, ହେବାର ନା ନାହିଁ। ୟାପରେ ମ୍ୟାଚ୍ ଦେଖିବି, ପୁଣି ଦେଖାହେବ ରାତି 11ଟା ବେଳେ ଏକାଥରେ, ହେଲା କି? ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୋର 31ଟା ଅର୍ଡ଼ର ହେଲା, କାହିଁକିନା ଟାଇମ୍ ଆସିକି ହେଲାଣି 12:30 ପାଖାପାଖି। ମୋତେ ଆହୁରି ଘଣ୍ଟେ ଏକ୍ସଟ୍ରା ବୁକିଂ କରିବାକୁ ପଡ଼ିଲା ଭାଇ, ମାନେ 12ଟାରୁ 1 ଯାଏଁ ମୋତେ ବୁକିଂ କରିବାକୁ ପଡ଼ିଲା। ତ ସେ ଯାହା ବି ହଉ, ମୋର ହେଇଗଲା ଆଜି 31ଟା ଅର୍ଡ଼ର, ଯାହା ହେଇଗଲା। ବହୁତ ଭାଇ ଦିନ ମାନସରେ ଟେନସନ୍ ଭାଇ, ରାଗିକି ମୋ ନଣ୍ଡା ମୁଣ୍ଡଟାକୁ ପିଟି ଦେଇଥିଲି, ଫୁଲି ଯାଇଛି ଟିକେ ନା କ'ଣ, ବଥା କରୁଛି ଏଇ ଜାଗାଟା ମୋତେ। ଛାଡ଼, ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି, ହେଲା। ତ ଦେଖ, 12ଟା 26 ହେଲାଣି, ହେଲା କି? ମୁଁ ଘଣ୍ଟେ ଏକ୍ସଟ୍ରା ବୁକିଂ କରିଛି। ଦେଖ, 12ରୁ 1 ଯାଏ ବୁକିଂ କରିଥିଲି। ବର୍ତ୍ତମାନ ଗୋଟେ ଅର୍ଡ଼ର ଯେଉଁଟା ମୋର ଦରକାର ଥିଲା, 31 ନମ୍ବରଟା ଏଇଠି ଜଣାପଡ଼ିଯିବ। ଦେଖ, 31ଟା ଅର୍ଡ଼ର କମ୍ପ୍ଲିଟ୍, 12ଟା ଗିଗ୍ସ ବି କମ୍ପ୍ଲିଟ୍। ଆଜିର ଆର୍ନିଂ ହେଉଛି ଏତିକି, ଆମର ଇନସେଣ୍ଟିଭ୍ ହେଉଛି ଏତିକି। ହିସାବ କରିଦେବ ଯେତିକି ହେଲା ଆଜିର ଆମର ଟୋଟାଲ୍ ସେତିକି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବେଲାନ୍ଦୁରର। ଏଇଠୁ ଯଦି ଆଉ ଗୋଟେ ଅର୍ଡ଼ର ଯଦି ଦେଇଦେଲା ତାହେଲେ ଭଲ ହୁଅନ୍ତା। ରିଟର୍ନ ଅର୍ଡ଼ର ଯଦି ଗୋଟେ ଦେଇଦିଅନ୍ତା ଭଲ ହୁଅନ୍ତା। ତ ଦଉ ନ ଦଉ, ମୁଁ ଦେଖା ରିଟର୍ନ ଯିବା ପାଇଁ ଚେଷ୍ଟା କରିବି। ଚେଷ୍ଟା କ'ଣ, ଯିମି ତ ରିଟର୍ନ ସେଇ ବାଟେ ଯିମି। ଆଉ ଯଦି ଦେଲା ତ ଦେଲା, ନହେଲେ ସେ ବାଟେ ରୁମ୍ ପଳେଇବି। ପୁଣି କାଲି ପୁଣି ଡ୍ୟୁଟି ଆସିତେ ପଡ଼ିବ। ତ ଯାଉ, ଆଜି ଆମର ହେଇଗଲା ମାନେ ଟାର୍ଗେଟ୍। ସତ କଥା କହୁଛି ଭାଇ, ମାନେ ଆଜି ଏତେ ଟେନସନ୍, ମାନେ ଏତେ ରାଗ ଲାଗିଲା ଯେ ଭାଇ, ମୁଁ ବନ୍ଦ କରିକି HSR ଆଇନି। ତାପରେ HSR ମୋତେ ନେଇଯିବ କୁଡୁଲୁ, କୁଡୁଲୁ ପୁଣି ସେଇ ହୋସା ରୋଡ଼ ସେ ସାଇଡ଼କି। ତାପରେ କ'ଣ କଲି ନା, 7ଟା ପରେ ଯେଉଁ ଅର୍ଡ଼ରଟା ଆସିଥିଲା, ଗୋଟେ ଅର୍ଡ଼ର ନା ଦୁଇଟାର ଅର୍ଡ଼ର ମାରି ସାରିଲା ପରେ ଆମର ସେଇ ପଞ୍ଜାବୀ ନବାବୀ ନା କ'ଣ ଗୋଟେ ଅର୍ଡ଼ର ପକାଇଥିଲା ଭାଇ। ସେଠି ଦେଖିଲା ବେଳକୁ ପ୍ରବଳ ରାଇଡ଼ର ଭାଇ, କାହାରିକି ଅର୍ଡ଼ର ଦେଉନାହାନ୍ତି ସମସ୍ତେ ଭାଇ, ଭିଡ଼ ପ୍ରବଳ ଅଲଗା ପ୍ରକାର ହେଲା। ମୁଁ କ'ଣ କଲି ନା, ସେଇ ଅର୍ଡ଼ରଟାକୁ ଟ୍ରାନ୍ସଫର୍ ମାରିଦେଇକି ବନ୍ଦ କରିଦେଇକି HSR ଆଇନି। HSR ଦୁଇଟା ଅର୍ଡ଼ର ଯେତେବେଳେ ଦେଲା 8ଟା 8:30 ଟାଇମ୍ର, ମୁଁ ଯାହା ହଉ ମୋତେ ରଖିଲା HSR ଭିତରେ, ଯାହା ହଉ ଦେବ ଆଉ ଭାଇ। ତାପରେ ପୁଣି ନେଇଗଲା କୁଡୁଲୁ, କୁଡୁଲୁରୁ ଆମର ଏଇ ଯେଉଁ ଅକ୍ଷୟ ନଗର ଯେଉଁ DLF ସେ ସାଇଡ଼କି ନେଇଗଲା। ଏ ଭାଇ କୁହନି କୁହନି ଭାଇ, ମୁଣ୍ଡ ଯେଉଁ ଯାହା ଖରାପ ହେଇଗଲାଣି ଆଜି। ସେ ଯାହା ବି ହେଉଛି ହଉ, ଆମର ଯାହା ହଉ ଅର୍ଡ଼ର ହେଇଗଲା। ଚାଲ, ମୁଁ ବି ଚାଲିଲି ରୁମ୍କୁ। ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ଯଦି ଶୋଇପଡ଼ିବେ, ଯଦି ନ ଶୋଇଛନ୍ତି, ଆଉ ଯଦି ଉଠିଲାଣି ତାହେଲେ ଉଠିଲାଣି ତ ଉଠିଲାଣି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।